ଢେଙ୍କାନାଳ ଭୁବନ।
ଢେଙ୍କାନାଳରୁ। ହଉ, ଆପଣ ଢେଙ୍କାନାଳରୁ ଆସିଛନ୍ତି, କ'ଣ କାର୍ତ୍ତିକ ମାସରେ ଆସିନଥିଲେ?
ଆସିଲୁଣୁ, ସପ୍ତାହ ହେଲା।
ହଁ, ଆଗକୁ କହୁନାହାନ୍ତି।
ହଁ, ସପ୍ତାହ ହେଲା ଆସିଲୁଣୁ।
ସପ୍ତାହେ ହେଲା ପୁରୀକି ଆସୁଛନ୍ତି। ପୁରୀରେ କ'ଣ ପାଇଁ ଏ କାର୍ତ୍ତିକ ପାଇଁ ଆସିଛନ୍ତି?
ଆଜ୍ଞା, ଧର୍ମ ମାସ, ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛୁ।
ହଁ, ଜଗନ୍ନାଥ ଦର୍ଶନ କରିବେ। ଏ କୂଳରେ ମାର୍କଣ୍ଡେୟ ପୁଷ୍କରିଣୀ କୂଳକୁ କେମିତି ଜାଣିଲେ, ଆଜି କାହିଁକି ଆସନ୍ତି? ଏଠିକି ଆସିବାର ଆଜିର ଦିବସରେ କ'ଣ ମାହାତ୍ମ୍ୟ ରହିଛି?
ମହାତ୍ମା ଯେଉଁ ପୂର୍ବ ପୁରୁଷମାନଙ୍କୁ ଦୀପଦାନ କରାଯାଏ, ଡଙ୍ଗା ବସାଇବା ପାଇଁ ଆସିଛୁ।
ଦୀପଦାନ ପୂର୍ବପୁରୁଷଙ୍କୁ, ଡଙ୍ଗା ଭସା। ଡଙ୍ଗା ଭସା କାହିଁ କରନ୍ତି?
ଡଙ୍ଗା ଭସା ବଣିକ ସାତ ଭାଇ ବଣିକମାନେ ବଣିଜ ବେପାର କରିବା ପାଇଁ ଯାଇଥିଲେ, ସେଥିପାଇଁ ଡଙ୍ଗା ଭସା କରାଯାଏ। ସାତ ଭାଇମାନେ ଫେରିଲେ, ଭଉଣୀମାନେ ଡଙ୍ଗା ଭସା।
ପ୍ରକୃତରେ ଇଏ ପରମ୍ପରା ଏବେ ବି ଆମେ ପାଳନ କରୁଛେ। ଏ ପରମ୍ପରା ପାଳନ କରିବା ଦ୍ୱାରା ମନ ଭିତରେ ଖୁସି, ଆନନ୍ଦ, ଉତ୍ସାହ ଆସୁନି?
ଆସୁଛି ଆଜ୍ଞା, ଆସୁଛି ଖୁସି, ଆଉ ବହୁତ ମନ ଆନନ୍ଦ ଖୁସି ଆସୁଛି।
ପୂର୍ଣ୍ଣମୀରେ, କାର୍ତ୍ତିକ ପୂର୍ଣ୍ଣମୀରେ କୋଉ କୋଉ ଦେବତାଙ୍କୁ ଦର୍ଶନ କରିବେ?
ଜଗନ୍ନାଥ, ଈଶ୍ୱର, ବଳଭଦ୍ର, ବଳରାମ, ସୁଭଦ୍ରା।
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଶ୍ରୀକ୍ଷେତ୍ରକୁ ଆସିଛନ୍ତି ପୁରୀକି, ଚିନ୍ତା କରିଥିବେ ଆମେ ଏଇ ସ୍ଥାନ ଯିବା, ଦର୍ଶନ କରିବା। ଆଗରୁ ବି ଆସିଛନ୍ତି। ଆଜି ଦିନ ପୂର୍ଣ୍ଣମୀରେ କୋଉ ପୁରୀର ବା ଶ୍ରୀକ୍ଷେତ୍ରର କୋଉ କୋଉ ସ୍ଥାନକୁ ଆପଣ ଯିବେ ଶ୍ରୀମନ୍ଦିର ଛାଡ଼ି?
ସମୁଦ୍ରକୁ ଯିବୁ। ଏଠି ବାଲୁକା ପୂଜା ହେଉଛି, ଭୋଗ ରାଗ ପୂଜାପୂଜି ଦୀପ ଦାନ ସବୁ ହେବ। ସମୁଦ୍ର ହୁଳାହୁଳି ଦେଇ ପୂଜା କରି ସବୁ ଆସି ଜଗାକୁ ଦର୍ଶନ କରି ଯେଉଁ ଆଉ କିଛି ଯେଉଁ ସ୍ଥାନକୁ ଯିବା ପାଇଁ ଶନି ମନ୍ଦିର ଅଛି ଏଠି, ଈଶ୍ୱରଙ୍କ ମନ୍ଦିର ଅଛି, ସବୁ ମନ୍ଦିରମାନଙ୍କୁ ଯାଇ ଦର୍ଶନ କରି ଘରକୁ।
ବାଲୁକା ପୂଜାଟି ଆଜି ମାସକ ଯାକ ଇଏ ପୋଖରୀକୁ ଯେଉଁମାନେ ହବିଷ କରିଥାନ୍ତି ଆସିକି ବାଲୁକା ପୂଜା କରନ୍ତି, କିନ୍ତୁ ପୂର୍ଣ୍ଣମୀରେ ଆଜି ବାଲୁକା ପୂଜା ଏଇଠି ବାଲୁକା ପୂଜାର ଶେଷ ନା କ'ଣ? ଆଜି କାହିଁ
ନା, ଆଜି ଶେଷ ବା ମାସକ ଯାଙ୍କର ବାଲୁକା ପୂଜା ଆଜି ଶେଷ। ହଁ ଆଜ୍ଞା।
ଆପଣ କାର୍ତ୍ତିକ ବ୍ରତ କରିନାହାନ୍ତି, କିନ୍ତୁ କାର୍ତ୍ତିକ କଥା ଜାଣିଛନ୍ତି।
ଆଜ୍ଞା, ମା ମାନେ କରନ୍ତି, ତାଙ୍କ ସାଙ୍ଗେ ଦେଖି ଆମେ ସବୁ ଜାଣିଛୁ, ଯାଉ ଆମେ ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ। ମା, ଆପଣଙ୍କ ନାଁ କ'ଣ କହିଲେ?
ମିନତୀ ମିଶ୍ର, ହାଡ଼ଗୋଡ଼ିଆ ସାହିରୁ।
କୋଉଠୁ ଆସିଛନ୍ତି? ଆଗକୁ ଆସନ୍ତୁ, ପାଖରେ ଅଛି ନା?
ଆଜ୍ଞା।
ହଉ, ଠିଆ ହୁଅନ୍ତୁ ଟିକେ। କ'ଣ କହିବେ? ହାଡ଼ଗୋଡ଼ିଆ ସାହି ମାନେ ଘର ପାଖରେ ପୁଷ୍କରଣୀ, ମାର୍କଣ୍ଡ ପୁଷ୍କରଣୀ। ପିଲା ବେଳୁ ଏଠି କ'ଣ ଗାଧାନ୍ତି?
ଆଜ୍ଞା, ନା ପିଲା ମୁଁ ଏଠି ବୋହୂ ନା ପିଲା।
ବୋହୂ ହେଇକି ଆସିଛନ୍ତି। ତାହେଲେ ଆପଣଙ୍କ ଘର କୋଉଠି?
ଆମ ଘର ମଙ୍ଗଳପୁର।
ମଙ୍ଗଳପୁର। ଆଜିର ଏଇ ଯୋଉ ଦେଖୁଛନ୍ତି ଏତେ ଭକ୍ତ, ଏତେ ସମସ୍ତେ ଏକତ୍ରିତ ହେଇଛନ୍ତି, ଏ ଗୋଟେ ପରମ୍ପରା ଭିତରେ ସମସ୍ତେ ହଜି ଯାଇଛନ୍ତି। ମଙ୍ଗଳପୁରରେ କ'ଣ, କୋଉଠି କ'ଣ, ଆପଣ ବି ଏ ପରମ୍ପରା ଭିତରେ ଆଗରୁ ହଜିଛନ୍ତି। ଏ ପରମ୍ପରାଟି ଆସିଲେ ମନ ଭିତରେ କେତେ ଖୁସି, ଆନନ୍ଦ ଆସେ।
ଆନନ୍ଦ, ବହୁତ ଆନନ୍ଦ ଲାଗେ। ଆଉ ସବୁ ବର୍ଷକୁ ଏଇ ଦିନଟାକୁ ଆମେ ଅନେଇ ବସିଥାଉ, କେମିତି କାର୍ତ୍ତିକ ମାସ ଆସିବ, ଆମେ ଯିବୁ, ଡଙ୍ଗା ଭସେଇବୁ, ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଏଇ ଦିନକୁ ବର୍ଷ ଜମା ଅନେଇକି ବସିଥାଉ।
ସମସ୍ତେ ସ୍ନାନ କରନ୍ତି ମାର୍କଣ୍ଡ ପଞ୍ଚତୀର୍ଥରେ, ଆପଣ ତ କରିନାହାନ୍ତି।
ଆଜ୍ଞା। ଆଜ୍ଞା, ଆମେ କରିକି ଡଙ୍ଗା ଭସେଇକି ଆସିଲୁ।
ଓ, ସ୍ନାନ ସରିଯାଇଛି।
ଡଙ୍ଗା ଭସେଇବା ବି ସରିଛି ଆଜ୍ଞା।
ଏ ଆଜିର ଯୋଉ କାର୍ତ୍ତିକରେ ପଞ୍ଚତୀର୍ଥରେ ସ୍ନାନ କରିବେ, କାହିଁକି କରନ୍ତି?
ଆଜ୍ଞା।
ନା ସବୁଦିନ ବର୍ଷ ସାରା ପଞ୍ଚତୀର୍ଥରେ ସ୍ନାନ କଲେ ପୁଣ୍ୟଫଳ ମିଳିବ?
ଆଜ୍ଞା, ଆଜି ଗୋଟେ ଦିନ ତ ଗୋଟିଏ ଜାଗାରେ ଗାଧେଇ ପାରିବୁ ନା କ'ଣ ପାଞ୍ଚ ଜାଗା ବୁଲି ପାରିବୁ? ପଞ୍ଚୁକରେ ହିଁ 5 ଦିନରେ ଗାଧେଇଲେ ଚଳିବ। ମାନେ ଆଜି ଏଠି ମାର୍କଣ୍ଡରେ, ଆଉ ଗୋଟେ ଦିନ ନରେନ୍ଦ୍ରରେ, ଗୋଟେ ଦିନ ଇନ୍ଦ୍ରଦ୍ୟୁମ୍ନରେ। ଏଇଟା ହେଉଛି ପ୍ରଥମ ତୀର୍ଥ ନା ଆମର।
ପ୍ରକୃତରେ ଆପଣ ଟିକେ ନା କହିଲେ?
ମୋ ନାଁ ସୁରଜ କୁମାର ମିଶ୍ର। ଜୟ ଜଗନ୍ନାଥ।
ରହିଥାନ୍ତୁ।
ଜୟ ଜଗନ୍ନାଥ। ସୁରଜ କୁମାର ମିଶ୍ର, ଘର ହେଉଛି ହାଡ଼ଗୋଡ଼ିଆ ସାହି, ପୁରୀ।
ପରିବାର ନେଇକି ଆସିଛନ୍ତି, ଖୁସି ଲାଗିଲା ଝିଅକୁ ନେଇକି ଆସିଛନ୍ତି, ସିଏ ବି ଶିଖିବ, ପରମ୍ପରାକୁ ଦେଖିବ। ଏଇ ଯୋଉ ମାର୍କଣ୍ଡ, ଆପଣ ପୁରୀର ଯେହେତୁ ଶ୍ରୀକ୍ଷେତ୍ରର ଏଇ ଯୋଉ ପଞ୍ଚତୀର୍ଥ, ବିଶେଷ ଭାବରେ ମାର୍କଣ୍ଡ ପୁଷ୍କରଣୀର ଆଦ୍ୟ ତୀର୍ଥ ବୋଲି କୁହାଯାଏ, ଏ ସମ୍ପର୍କରେ କ'ଣ କହିବେ?
ଇଏ ହେଉଛି ଆଜ୍ଞା ମାର୍କଣ୍ଡ ତୀର୍ଥ, ପୁରୀ ଜଗନ୍ନାଥ ଧାମ। ଜଗନ୍ନାଥ ଏଠି ଆସିବା ପୂର୍ବରୁ ଏଠି ସତ୍ୟ ଯୁଗରୁ ମାର୍କଣ୍ଡ ଋଷି ଏଠି ଆସିକି ତପସ୍ୟା କରିଥିଲେ। ଯେତେବେଳେ ଆମର ପ୍ରଳୟ ହେଇଥିଲା, ସେତେବେଳୁ ଆସିକିରି ମହାପ୍ରଭୁ ଏଇଠି ମାର୍କଣ୍ଡ ଋଷି ମହାଦେବଙ୍କୁ ପୂଜା କରିଥିଲେ। ତାଙ୍କରି ନାମରେ ଲିଙ୍ଗ ପ୍ରତିଷ୍ଠିତ, ଯାହାକୁ ଆମେ ମାର୍କଣ୍ଡେଶ୍ୱର ମହାଦେବ କହୁ। ଆଉ ପୁରୀର ଯେତେ ତୀର୍ଥ, ପଞ୍ଚୁତୀର୍ଥ ଭିତରେ ଇଏ ହେଉଛନ୍ତି ପ୍ରଥମ ତୀର୍ଥ, ଗଙ୍ଗା ସଦୃଶ। ଏଠି ଗାଧେଇଲେ ଗଙ୍ଗାରେ, ଗଙ୍ଗା ଯମୁନା ସରସ୍ୱତୀରେ ଗାଧେଇଲେ ଯାହା ଫଳ ପ୍ରାପ୍ତ ହୁଏ, ମାର୍କଣ୍ଡରେ ଗାଧେଇଲେ ସେ ସମଫଳ ପ୍ରାପ୍ତ ହୁଏ। ଆଉ ଆମେ ବାପା ମାଙ୍କର ବିରତି ପରେ ଆମେ ଯେମିତି ବାହାରେ ଯାଉଛୁ, ଇଲାହାବାଦ ଗଙ୍ଗାରେ ଯାଇକି ଅସ୍ଥି ବିସର୍ଜନ କରୁଛୁ, ପୁରୀର ଆମର ଓଡ଼ିଶାର ଗୋଟେ ଇଏ ଏଡ଼େ ବଡ଼ ତୀର୍ଥ ଯେଉଁଠି ଏଠି ଆମେ ଅସ୍ଥି ବିସର୍ଜନ ବି କରିପାରୁ।
ପ୍ରକୃତରେ ଏ ମାର୍କଣ୍ଡ ପୁଷ୍କରଣୀ ମାର୍କଣ୍ଡ ଋଷିଙ୍କ ନାମ ଅନୁସାରେ ପ୍ରକୃତରେ ଏ ତୀର୍ଥରେ ଯିଏ ସ୍ନାନ କରନ୍ତି ସାଧୁସନ୍ଥ ଋଷିମାନଙ୍କର କୃପା ଲାଭ କରିଥାନ୍ତି। ତତ୍ ସହିତ ମାର୍କଣ୍ଡେଶ୍ୱର ଶଙ୍କର ଭଗବାନଙ୍କର ମଧ୍ୟ କୃପା ଲାଭ କରି ଆରୋଗ୍ୟ କାମନା କରିଥାନ୍ତି। ଏ ଜଳ ମାର୍କଣ୍ଡ ପୁଷ୍କରଣୀର ଜଳ ସର୍ବରୋଗ ନିବାରକ ବୋଲି ଏ ବିଶ୍ୱାସ।
ଆଜ୍ଞା, ଇଏ ସର୍ବରୋଗ ନିବାରକ, ଗଙ୍ଗା ସଦୃଶ ଆଜ୍ଞା। ଇଏ ପଞ୍ଚତୀର୍ଥରେ ପ୍ରଥମ ତୀର୍ଥ।
ହଉ, ମାର୍କଣ୍ଡ ପୁଷ୍କରଣୀ ସମ୍ପର୍କରେ ଅନେକ କଥା ମଧ୍ୟ ଆମେ ଜାଣିଲେ।
ମାର୍କଣ୍ଡ ତୀର୍ଥ।
ମା ପଛରେ ଅଛନ୍ତି, ଆସିଲେ ମା, କଣ ନାଁ କହିଲେ?
ମମତା ପ୍ରଧାନ।
କୋଉଠୁ ଆସିଛନ୍ତି ମା?
ଖଡ଼ିପଦା ଆଜ୍ଞା।
ଖଡ଼ିପଦା। କଣ କହିବେ, ଖଡ଼ିପଦା ମାନେ ମଙ୍ଗଳାଘାଟ ପୁରୀ।
ଆଜ୍ଞା। ଆଜ୍ଞା।
ଡଙ୍ଗା ଭସା ସବୁ ସରିଲାଣି?
ଆଜ୍ଞା, ସରିଲାଣି। ଆଜ୍ଞା, ସରିଲାଣି।
କେମିତି କଣ କଲେ ଡଙ୍ଗା ଭସେଇଲେ ଟିକେ କହିଲେ?
ଆକେ ମା ପଇ ପାନ ଗୁଆ ଖାଇ, ମାସକ ଧରମ ମୋର, ପାନ ଗୁଆ ଟିକେ ତମର। ଜୟ ଜଗନ୍ନାଥ ସ୍ୱାମୀ।
କାହିଁକି କୁହନ୍ତି ଏଇ ଯୋଉ ଆକା ମା ବହି କଥା କାହିଁକି କୁହନ୍ତି?
ସିଏ ପିତୃପୁରୁଷଙ୍କୁ ଡାକିକି ଇଏ ଦାନ କରନ୍ତି, ଡଙ୍ଗା ଦାନ କରନ୍ତି। ଆଉ
ଆକା ମା ମାନେ କଣ? ଆ ମାନେ କଣ? କା ମାନେ?
ଆକ ମା ପଇ ପାନ ଗୁଆ ଖାଇ ମାସ।
ଆ କିଏ?
ଆଜ୍ଞା।
ହେ ଆ କା ମା ବଇ। ମା, ଆପଣଙ୍କ ନାଁ କଣ?
ମାନେ ଭାରତୀ ସାହୁ। ଆମେ ଆସିଛୁ ଢେଙ୍କାନାଳ ଭୁବନ। ଆ କା ମା ଭାଇ ବଇ ମାନେ ଆରେ ଆଷାଢ଼ ମାସ, କାରେ କାର୍ତ୍ତିକ ମାସ, ମାରେ ମାଘ ମାସ, ଆଉ ବରେ ବୈଶାଖ ମାସ। ଏ 4 ମାସ ହେଉଛି ଧର୍ମ ମାସ। ଏ ଧର୍ମ ମାସରେ ଯିଏ କିଛି ଧର୍ମ କରନ୍ତି ସେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି।
ମା କେତେ କଥା ଜାଣିଛନ୍ତି। ଆକା ମା ବଇ ସମସ୍ତେ କହନ୍ତି, କିନ୍ତୁ କେହି କହିପାରୁନଥିଲେ। ମା ତାଙ୍କର କହିଛନ୍ତି ଆକା ମା ବଇ 4 ମାସ ହେଉଛି ପୁଣ୍ୟ ମାସ, 12 ମାସରେ ମାସ ଶ୍ରେଷ୍ଠ ହେଉଛି 4 ମାସ, 4 ମାସରେ ମାସ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ, କାର୍ତ୍ତିକ ମାସର ଶ୍ରେଷ୍ଠ ହେଉଛି ପଞ୍ଚୁକ, ପଞ୍ଚୁକର ଶ୍ରେଷ୍ଠ ହେଉଛି ପୂର୍ଣ୍ଣମୀ।
ମାସକ ଯାକ ରାଧାକୃଷ୍ଣ ପୂଜା ପାଆନ୍ତି, କିନ୍ତୁ ଏଇ 5 ଦିନ ଲକ୍ଷ୍ମୀ ଠାକୁରାଣୀ ତାଙ୍କୁ ମାଗିଛନ୍ତି ଯେ ତୁ ମାସକ ଯାକ ପୂଜା ପା କୃଷ୍ଣ ସହିତରେ, ଏଇ 5 ଦିନ ଛାଡ଼ିଦେ ମୋତେ, ମୋ ପ୍ରାଣନାଥକୁ ମୁଁ ଛାଡ଼ିବିନି। ଇଏ ମାସକ ଯାକ ସିଏ ରାଧାକୃଷ୍ଣ ପୂଜା ପାଇଲେ, ଇଏ 5 ଦିନ କେବଳ ଲକ୍ଷ୍ମୀ ନାରାୟଣଙ୍କ ପୂଜା ହୁଏ। ଆମେ ବାଲୁକା ପୂଜା କାହିଁକି କରୁ? କୃଷ୍ଣଙ୍କୁ ବର ରୂପରେ ପାଇବା ପାଇଁ। ସେଇଥି ଯୋଗୁଁ ମାସକ ଯାକ ଆମେ ବାଲୁକା ପୂଜା କରୁ।
କିନ୍ତୁ ପଞ୍ଚୁକ ଆସିଗଲେ ଆଉ କୃଷ୍ଣଙ୍କୁ ପୂଜା କରନ୍ତି ନା କରନ୍ତି?
କରନ୍ତି। ତାଙ୍କୁ ଛାଡ଼ିବୁ କି? ଛାଡ଼ିବାର ନାହିଁ। କୃଷ୍ଣଙ୍କୁ କାହିଁ ଛାଡ଼ିବୁ? ସବୁବେଳେ ପୂଜା କରୁଛୁ।
କୃଷ୍ଣ ପ୍ରେମରେ ଆପଣ ପୁରା ବୁଡ଼ି ଯାଇଛନ୍ତି। କୃଷ୍ଣଙ୍କର ଭଜନ କିଛି କରନ୍ତି ସେଠି?
ହଁ, କଣ୍ଠଟା ବସି ଯାଇଛି।
ସେଇଥିରେ ବି ହବ, ସେଇଥିରେ ବି ହବ।
ଶୁଣ ବାପା, ସମୁଦ୍ର କୂଳରୁ ଗାଈ ଗାଈକା ସିଂହଦ୍ୱାର ଏତେ ଆସିକିଣି 7 ଦିନ ହେଲାଣି, ଆଉ କଣ୍ଠ ଫିଟୁ।
ଆଚ୍ଛା, ସମୁଦ୍ରରେ କାହିଁ ଗାଧେଇବାକୁ ଗଲେ, ସ୍ନାନ କଲେ?
ସମୁଦ୍ର ତାଙ୍କ ଶ୍ୱଶୁର ଘର, ସେଇଆଡ଼େ ଟିକେ ଗଲେ କୃଷ୍ଣଙ୍କୁ ଟିକେ ପାଇବୁ ଶୀଘ୍ର। ଆଉ ମା ଲକ୍ଷ୍ମୀ ଠାକୁରାଣୀଙ୍କର ବାପ ଘର ତ, ଏଇଥି ଯୋଗୁଁ ଆମେ ଟିକେ ସେଇ ସମୁଦ୍ରରେ ସ୍ନାନ କରନ୍ତି।
ହଉ ମା, ଏମିତି ଖୁସି ଆନନ୍ଦରେ ସବୁବେଳେ ରୁହନ୍ତୁ। ଦେଖନ୍ତୁ ଯୋଉ ପୋଖରୀ। ଆଉ କଣ କହୁଥିଲେ? ହଉ ମା, ଆପଣଙ୍କ ନାଁ କଣ?
ମୋ ନାଁ ପ୍ରଭାତୀ ଗୁରୁ। ନାଇଁ, ମୁଁ କିଛି କହିପାରିବିନି, ସେ ତ କହିଲେ।
ଏ ମା କହିଲେ, ସିଏ ତ କହିଦେଲେ, ମୁଁ ହେଲା ତାଙ୍କ ପାଇଁ ହେଲା। ଏପଟେ ଦେଖୁଛନ୍ତି ଯୋଉ ପୋଖରୀ କୂଳ କଥା କହୁଥିଲେ, ମାର୍କଣ୍ଡେୟ ପୁଷ୍କରଣୀ କୂଳରେ କିଭଳି ଭାବରେ ମା ତାଙ୍କର ପୂଜା କରିବେ। ଯୋଉ ପୂଜା ଚାଲିଛି, ପୂଜାର ଆୟୋଜନ ସବୁ କରୁଛନ୍ତି। ମାଙ୍କ ପାଖରେ ଟିକେ ଆମେ ବସିଯିବା। ମା, ଆପଣଙ୍କ ନାଁ କଣ?
ନମିତା ପ୍ରଧାନ।
ଏସବୁ କଣ କରୁଛନ୍ତି?
ଏଟା ବାଲୁଙ୍ଗା ପୂଜା, ବାଲୁଙ୍ଗା ପୂଜା କରାହଉଛି।
କଣ କଣ କରିବେ?
କରିବୁ ଏଇଠି ଲକ୍ଷ୍ମୀ ନାରାୟଣ କରିବୁ, ଆଉ ସବୁ ମୁର୍ଜ ପକେଇ ଝୋଟି ଦେଇକିରି ସମସ୍ତେ ପୂଜା କରୁ ଆମେ ଗୋପୀମାନେ ହେଇକିରି। ଆଉ ନଡ଼ିଆ ଆଣିଛୁ ଗୋଟେ ଗୋଟେ, ସମସ୍ତେ ଥୋଇବୁ, ବହି ପଢ଼ିବୁ, ସବୁ ଏଇଠି ପଢ଼ିବୁ।
ବହି କି ବହି ପଢା ହବ?
ଏଇଠି ବାଲୁଙ୍ଗା ବହି। ହଁ, ଏଇଠି ସମସ୍ତେ ବାଲୁଙ୍ଗା ବହି ପଢ଼ିକି ସବୁ କରିବୁ।
ଆଚ୍ଛା, ଆପଣ ତ ମାସକ ଯାକ ବାଲୁକା ପୂଜା ପୁଷ୍କରଣୀ, ମାର୍କଣ୍ଡ ପୁଷ୍କରଣୀରେ କଲେ, କଣ କରିବେ ଆଜି? କଣ କରିବେ?
ଆଜି ନୌକା ଭସେଇକିରି ଆଜି ଶେଷ ଦିନ ନଡ଼ିଆ ଫଡ଼ିଆ ବାଡ଼େଇକିରି ସବୁ ପଳଉ ଆମ ଗାଁ ମାନଙ୍କୁ।
ମାସକ ଯାକ ଏଇ କୂଳକୁ ଆସିଥିଲେ, ଆଜି ହେଉଛି ଶେଷ ମାର୍କଣ୍ଡ ପୁଷ୍କରଣୀରେ। ଏତେ ସରଞ୍ଜାମ, ଏତେ ସବୁ କୃଷ୍ଣଙ୍କ ଫଟୋ, ମୟୂର ଚୂଳ, ଘିଅ, ପଞ୍ଚାମୃତ, ଏସବୁ
ରାଧାକୃଷ୍ଣ ହେଲେ ହଉଛୁ, ସବୁ ହଉଛି, ରାଧାକୃଷ୍ଣ ହଉଛି। ଆପଣମାନେ ରହିଲେ କରିପାରିବା, ଆମର ସବୁ ଏଠି ଯୋଗାଡ଼ୁଛୁ ଆମେ ହେଲା।
ଏସବୁ ଲିପାଲିପି କରୁଛନ୍ତି, ମୁରୁଜ ପକଉଛନ୍ତି।
ପଞ୍ଚମୁର୍ଜ ପକଉ, ନିପୁବୁ, ବାଲୁଆ ଥାପୁବୁ, ତୁଳସୀ ପୂଜା କରୁ, ତୁଳସୀ ଗଛ ଆଣୁଛୁ ହେଲେ ସବୁ କରିକିରି ଏଠି ସମସ୍ତେ ଆମେ ଆସିଛୁ 11 ଜଣ ମା କରୁ। ହଁ,
11 ଜଣ ଆସିଛନ୍ତି ଏସବୁ।
ଆମେ ଗଞ୍ଜାମରୁ ଆସିଛୁ, ହଁ, କବି ସୂର୍ଯ୍ୟନଗରରୁ।
ହଁ, ଆଚ୍ଛା, ହଉ, ଆଉ କ'ଣ କ'ଣ ଆଣିଛନ୍ତି?
ଆଉ ଆଣିଛୁ ସବୁ ରାଧାକୃଷ୍ଣ ଫଟୋ ଆଣିଛୁ, କଉଡ଼ି ଆଣିଛୁ ଖେଳିବା ପାଇଁ, ମକୁଟ ଆଣିଛୁ ପିନ୍ଧିବା ପାଇଁ, ମୟୂର ଚୂଡ଼ା ଆଣିଛୁ ପିନ୍ଧିବା ପାଇଁ, ସବୁ ଏଇଠି ହେଉଛି।
କାର୍ତ୍ତିକ ମାସ ଯୋଉ ଚଉରା ମୂଳେ ଯାହା କରନ୍ତି, ଆଜି ସମସ୍ତ ନୀତି ଏଇଠାରେ କରିବେ।
ନା, ଏଇଠାରେ ଆମେ କରୁଛୁ 7 ଦିନ ହେଲା, ଏଇଟା କରୁଛୁ। ଚଉରା ମୂଳ ଚଉରା ଧରିକି ଏଇଠି କରିଦେଉଛୁ।
ଇଏ ମା କ'ଣ ଆଣିଛନ୍ତି? ମୁରୁଜ,
ମୁର୍ଜ ପଞ୍ଚ ମୁର୍ଜ ଆଣିଛୁ।
ପଞ୍ଚ ମୁରୁଜ ପଡ଼ିବ। ଇଏ ହେଉଛି ସେ ମାର୍କଣ୍ଡେୟ ପୁଷ୍କରଣୀ କୂଳରେ ଯେତେବେଳେ ଆପଣ ଦେଖୁଛନ୍ତି ପୂଜା ବିଧି ବିଧାନ ସହିତ ସମସ୍ତ କିଛି କରିବାକୁ ହେଇଥାଏ। ମା ମାନେ ସେ କଥା ଜାଣିଛନ୍ତି। କୃଷ୍ଣଙ୍କର ଫଟୋ ମଧ୍ୟ ରଖିଛନ୍ତି, ଧୂପ ଦୀପ ନୈବେଦ୍ୟ, ଘଣ୍ଟି ଘଣ୍ଟା, ଫଳମୂଳ ନୈବେଦ୍ୟ, ଶ୍ରୀଫଳ, ବୃନ୍ଦାବତୀଙ୍କର ତୁଳସୀ ଗଛ, ଏସବୁ ଏକ ପରିବେଶ ଆପଣ ନିଜେ ଦେଖୁଛନ୍ତି କିଭଳି ଭାବରେ। ଇଏ ହେଉଛି ଉପାସନା। ଆମର ଯୋଉ ପୂଜା ବିଧି ଉପାସନା ଭିତରେ ଆଜ୍ଞା ହଁ
7 ଦିନ ହେଲା ଭୋକରେ ଅଛୁ, ଗୋଟେ ଥର ଅନ୍ନ ସାରିକିରି ହବିଷ କରୁଛୁ।
ହବିଷ କରିଛନ୍ତି।
ହଁ, ହବିଷ କରୁଛୁ।
ମାସକ ଯାକ ମା ମାନେ କରିକି ଗୋଟିଏ ବକ୍ତ ଖାଇକି କଷ୍ଟ କରିଛନ୍ତି, ଆପଣ 7 ଦିନ କରିଛନ୍ତି, ସହଜରେ ଖସି ଯାଉଛନ୍ତି।
ନାଇଁ, ମାସ ଯାକ ରହିଛୁ, ଏଠିକି ଆଇଛୁ 7 ଦିନ ହେଲା। ଗାଁରେ ଥିଲୁ ମାସ ଯାକ, 7 ଦିନ ହେଲା ଏଠିକି ଆସିଛୁ।
ହଁ, 7 ଦିନ। ହଉ, 7 ଦିନ କ'ଣ ଆସିଲେ, 5 ଦିନ କ'ଣ ଆସିଲେ, ଗୋଟିଏ ଦିନରେ ବି ମାସକର ପୁଣ୍ୟ ଭଗବାନ କରିଥାନ୍ତି ଏ ଶ୍ରୀକ୍ଷେତ୍ରରେ।
ଅଁଳା ନବମୀଠୁ ଆସିଛୁ। ଆମ ଗାଁରେ ଆମେ ସବୁବେଳେ କରୁଛୁ। ହଁ, ବନ୍ଧଗୁଡ଼ା ଏମିତି କରୁଛୁ। ଗୋଟେ ଥର ଅନ୍ନ ସାରିକିରି ସବୁ ମା ମାନେ ଗୋଟା ରାନ୍ଧିକି ଖାଉଛୁ, ରାନ୍ଧିକିରି ଖାଇକିରି ସବୁ ଉପାସ କରୁଛୁ।
ହଁ,
ଏ ବର୍ଷ ଜଗାର ଡୋରି ନାଗିଲା, ପଳେଇ ଆଇଲୁ ଆଉ।
ହଉ, ଆପଣ ଏକତ୍ରିତ ହେଇ ଆପଣ ସବୁ କରୁଛନ୍ତି। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି।
ନାଁ କ'ଣ?
ମୋ ନାଁ ସୋମନାଥ ଦାସ।
ହଁ,
ମୁଁ ରାୟଗଡ଼ା ପଦ୍ମପୁର ବ୍ଲକରୁ ଆସିଛି ଆଜ୍ଞା।
କ'ଣ ପାଇଁ ଆସିଛନ୍ତି ପୁରୀ?
ଆଜ୍ଞା, ମୁଁ ଘରେ ଆମର ହବିଷ କରୁଥିଲି ଆଜ୍ଞା, ହବିଷ କରୁଥିଲି ମାର୍କଣ୍ଡେୟ ପୋଖରୀରେ ଟିକେ ମୁଁ ଏଇଠି ମାର୍କଣ୍ଡେୟ ପୋଖରୀରେ ମୁଁ ଟିକେ ଏଇଠି ଶେଷ କରିବି ବୋଲିକି ଆସିଲି ଆଜ୍ଞା।
ହଁ, ମା ଟିକେ ଘୁଞ୍ଚିଯା, ଏଇଠିକି ଆସ, ଏଇଠିକି ଆସ। ହଁ,
ଆସିଲି, କାଲି ଆସିଲି। ଆଜି ଆପଣଙ୍କର ଭଗବାନଙ୍କର ସମସ୍ତ ସୁଯୋଗରୁ ଆଜି ମୁଁ ଏଇଠି ଉଦଯାପନ କରିଥିଲି ଆଉ ଏଇଠି ମୁଁ ଶେଷ କରିବି ବୋଲିକି ଆସିଥିଲି ଖୁସିରେ ବହୁତ, କାହିଁକିନା ସୃଷ୍ଟି ପ୍ରଳୟ ସମୟରେ ମାର୍କଣ୍ଡେୟ ଯେପରିକି ତାଙ୍କର ନାଁ ଅନୁସାରେ ଏଇଠି ମାର୍କଣ୍ଡେୟ ତୀର୍ଥ ବୋଲିକି ହେଇଛି
ଆପଣ ଯେତେବେଳେ ମାର୍କଣ୍ଡଙ୍କ ନାଁ ଅନୁସାରେ ତୀର୍ଥ ହେଇଛି ଆପଣ ଜାଣିଛନ୍ତି, ଏ ତୀର୍ଥରେ ସ୍ନାନ କରିବା ଦ୍ୱାରା, ବୁଡ଼ ପକେଇବା ଦ୍ୱାରା କି ଫଳ ପ୍ରାପ୍ତି ହେଇଥାଏ?
ଆଜ୍ଞା। ଆଜ୍ଞା, ଅଶେଷରୁ ଅଶେଷ ପୁଣ୍ୟ ମିଳେ ଆଜ୍ଞା, ତାର କି ଆଉ ହିସାବ କିତାବ ନାହିଁ। ଆଉ ମୋର ସ୍ତ୍ରୀ ମଧ୍ୟ ମୋ ସାଙ୍ଗେ ଆସିଛନ୍ତି ଯେ ତାଙ୍କେ ଡାଇବେଟିସ୍ ପେସେଣ୍ଟ, ତାଙ୍କେ ଚାଲି ପାରୁନାହାନ୍ତି, ହେଲେ ମଧ୍ୟ ତାଙ୍କେ ବାଧ୍ୟ ହେଇକି ଆସିଲେ। କିନ୍ତୁ ମୋ ସାଙ୍ଗେ ଆସିକି ପୋଖରୀରେ ସ୍ନାନ କରିକି ତାଙ୍କେ ଘରକୁ ଗଲେ ଆଜ୍ଞା। ମାନେ ଚାଲି ପାରୁନଥିଲେ ବିଲକୁଲ ତାଙ୍କେ, କାରଣ ଭଗବାନଙ୍କର ଆଶୀର୍ବାଦ, ମାର୍କଣ୍ଡେୟଙ୍କର ଆଶୀର୍ବାଦରୁ ତାଙ୍କେ ଆସିକି ସ୍ନାନ କରିକି ବର୍ତ୍ତମାନ ଏବେ ଯାଇକି ରୁମ୍ରେ ଅଛନ୍ତି।
ପ୍ରକୃତରେ ଋଷିଙ୍କର ଆଶୀର୍ବାଦ ମିଳିଥାଏ।
ଆଶୀର୍ବାଦ ଆଜ୍ଞା।
ତେଣୁ ଆପଣ ଋଷି ଆଶୀର୍ବାଦ, ସନ୍ଥମାନଙ୍କର ଆଶୀର୍ବାଦ, ଦେବତାମାନଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ, ସବୁ ଆଶୀର୍ବାଦ ଗୋଟିଏ ତୀର୍ଥ ମାର୍କଣ୍ଡ ପଞ୍ଚତୀର୍ଥରେ ସ୍ନାନ କଲେ
ହଁ ଆଜ୍ଞା, ଏ ତୀର୍ଥ ସ୍ନାନ କରିବାରୁ ମୁଁ ଭାବୁଛି ସକଳ କୁଟୁମ୍ବ ଯେତେ ଅଛନ୍ତି, ଆମର ଯେତେ ପରିବାର ଅଛନ୍ତି ସଂସାରରେ, ସମସ୍ତଙ୍କର ମଙ୍ଗଳ ହଉ, ଏଇଟା ମୋର କାମ୍ୟ।
ସମସ୍ତଙ୍କର ମଙ୍ଗଳ କାମନା କରି ଆପଣ ଆସିଛନ୍ତି। ଯାହା ହଉ, ଯିଏ ସମସ୍ତଙ୍କ କଥା ଚିନ୍ତା କରେ ଭଗବାନ ତା କଥା ଚିନ୍ତା କରନ୍ତି। ଆଉ ଜଣେ ମା ଆସିଲେ, ଆସନ୍ତୁ ଆସନ୍ତୁ। କ'ଣ ଭାରି ଖୁସି ହସୁଛନ୍ତି ମା। ଆହା, ହଉ ମା, ଆପଣ ଟିକେ ଏଇପଟକୁ ଆସିଲା ଆଗରେ ଆପଣ ଟିକେ ଆସନ୍ତୁ।
ହଉ ପ୍ରଭୁ, ଅଟଣ ଶଶିମଣି ସାହୁ ନାଗପୁତ୍ର।
ନା କ'ଣ ଟିକେ କୁହନ୍ତୁ। ହଁ ହଁ, କୋଉଠୁ ଆସିଛନ୍ତି ମା?
ଆଉ ପ୍ରଭୁ, ଆମର ଏଇ ପୁରୀରେ ଘର, ଆମର ପୁରୀ ଘର।
ହଁ, ପୁରୀ ଘର।
ହଁ,
ଏ ପୁରୀ ମା, ମାର୍କଣ୍ଡ ପାଖରେ ନା କୋଉଠି?
ନାଇଁ, ସେଇଠି ସ୍ୱର୍ଗଦ୍ୱାର ପାଖରେ।
ସ୍ୱର୍ଗଦ୍ୱାର, ମହାତୀର୍ଥ ସ୍ୱର୍ଗଦ୍ୱାର ନିକଟରୁ ଆପଣ ଶ୍ୱେତଗଙ୍ଗା ଡେଇଁକି ମାର୍କଣ୍ଡକୁ ଆସିଲେ ନା? ଆଜି 5ଟା ତୀର୍ଥ।
ନାଇଁ, ଏଇଠି ଅଛି ନଣନ୍ଦ ଘର ତ ମିଶ୍ର ସାହିରେ ଏଇଠି ଅଛି।
ଇଏ ଡଙ୍ଗା ଧରିଛନ୍ତି, ବତି ଧରିଛନ୍ତି କାହିଁକି?
ହଁ ଆଜ୍ଞା, ଇଏ ପୋଖରୀ ଛାଡ଼ିବୁ, ମାର୍କଣ୍ଡ ପୋଖରୀରେ ଧର୍ମ ଧର୍ମ ନଗା ମାସକର ଧର୍ମ ଏଇଟା
ହଁ, ମାସକର ଧର୍ମ ଗୋଟିଏ ଦିନରେ।
ଗୋଟିଏ ଦିନରେ। ଜଗନ୍ନାଥ ଏମିତି ମଙ୍ଗଳ କରନ୍ତୁ, ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରନ୍ତୁ, ସମସ୍ତେ ସୁଖୀ କରନ୍ତୁ, ଜଗନ୍ନାଥ ସଂସାର ସୁଖୀ କରନ୍ତୁ, ସଂସାର ଦୁଃଖ ଦୂର କରନ୍ତୁ, ପରିବାର ପିଲାମାନଙ୍କ ସନ୍ତାନ ମଙ୍ଗଳ କରନ୍ତୁ, ସୁଖ ରଖନ୍ତୁ, ଦୁଃଖ ଦୂର କରନ୍ତୁ।
ଆଜି ଯୋଉ ଡଙ୍ଗା ଭସେଇବା ପାଇଁ ଆସିଛନ୍ତି, ଏସବୁ କହିବେ ଭଗବାନ।
ଭଗବାନଙ୍କୁ, ଭଗବାନ ଜଗତର ମଙ୍ଗଳ କର, ଜଗତ ରକ୍ଷା କର ପ୍ରଭୁ, ଜଗତର ଦୁଃଖ ଦୂର କର, ସଂସାର ଦୁଃଖ ଦୂର କର ପ୍ରଭୁ, ସନ୍ତାନ ମାନଙ୍କର ପରିବାର ମଙ୍ଗଳ କର, ସଂସାର ପରିବାର।
ସମସ୍ତେ ଧାର୍ମିକ ଭାବନା ସମସ୍ତଙ୍କ ମନ ଭିତରେ ଆସୁ ନା ନାଇଁ?
ଆଜ୍ଞା।
ମା କଣ ଜଳ ଧରିକି ଆସିଛନ୍ତି। ମା, ଆପଣଙ୍କ ନାଁ କଣ?
ମୋ ନାଁ ରାଜେଶ୍ୱରୀ।
କଣ କହିବେ? ଜଳ ଧରିଛନ୍ତି, ଜଳରେ ଫୁଲ ଅଛି।
ହଁ।
କଣ ପାଇଁ ସେପଟେ ଘୁଞ୍ଚି ଯାଆନ୍ତୁ, କୁହନ୍ତୁ।
କଣ କହିବି, ଏମିତି ପିଲାମାନଙ୍କର ମଙ୍ଗଳ ପାଇଁ ସବୁ କାର୍ତ୍ତିକ ବୁଡ଼ କରିବା ପାଇଁ ଆସିଛୁ ଆଉ ବ୍ରହ୍ମପୁର ଆଉ।
ବ୍ରହ୍ମପୁର ବୁଡ଼ ପକେଇ ସାରିଲେଣି?
ହଁ, ବୁଡ଼ ପକେଇଲୁ।
ଆଉ ଡଙ୍ଗା ନାହିଁ, ଏ ଜଳ କାହାକୁ, ଜଳ ଦାନ କାହାକୁ?
ଅଁଳା ଗଛରେ ଦେବି ବୋଲି ରଖିଛି।
ଅଁଳା ଗଛରେ
ଲକ୍ଷ୍ମୀ ନାରାୟଣଙ୍କୁ ଦେବା ପାଇଁ ଇଏ କରୁଛି।
ପ୍ରକୃତରେ ଏଇ ସବୁ ଲକ୍ଷ୍ମୀ ନାରାୟଣଙ୍କର, ଭଗବାନ କୃଷ୍ଣଙ୍କର ସମସ୍ତେ ଉପବାସ ଉପାସନା, ଉପବାସ ଉପାସନା ଦ୍ୱାରା ହିଁ ଆମେ ଭଗବାନଙ୍କର ସାନ୍ନିଧ୍ୟ ଆମେ ପାଇଥାଉ।
ଜୟ ଜଗନ୍ନାଥ ଆଜ୍ଞା।
ହଉ, ଦେଖୁଛନ୍ତି ଅନେକ କେତେ ଖୁସି ମା ମାନଙ୍କର ମନ ଭିତରେ ଯୋଉ ହୁଳହୁଳି। ମା ଟିକେ ହୁଳହୁଳି ଦେଲେ।
ଜୟ ଜଗନ୍ନାଥ।
ଆମର ଦେବତାଙ୍କ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟକ୍ରମ ହୁଳହୁଳି କାହିଁକି ପଡେ ମା?
ପଡେ ଶୁଭ କାର୍ଯ୍ୟ ପାଇଁ। ଶୁଭ କାର୍ଯ୍ୟ ପାଇଁ।
ଶୁଭ କାର୍ଯ୍ୟରେ ମା କହିଦେଲେ। ମା, ହୁଳହୁଳି ପଡ଼ିବା ଦରକାର। କାହିଁକି ହୁଳହୁଳି ପଡେ?
ଶୁଭ କାମନା ଲାଗି।
ପ୍ରକୃତରେ ହୁଳହୁଳି ଶବ୍ଦ ଅଶୁଭତ୍ୱ ଅମଙ୍ଗଳତ୍ୱ ନାଶ କରିଥାଏ। ଏ ଶବ୍ଦର ଗୋଟେ ଶକ୍ତି ରହିଥାଏ। ଯେଉଁ ଦେବଧ୍ୱନି ଆମେ କହିଛେ, ଦେବତାଙ୍କର ଧ୍ୱନି ଦେବଧ୍ୱନି, ଶଙ୍ଖ ଘଣ୍ଟ ଘଣ୍ଟି ଠାରୁ ଆରମ୍ଭ କରି ହୁଳହୁଳି ମଧ୍ୟ ରହିଥାଏ। ଯେଉଁ ହୁଳହୁଳି ଶବ୍ଦରେ ଯେଉଁଠି ହୁଳହୁଳି ପଡ଼ିଥାଏ ସେଠି ଅମଙ୍ଗଳ ନଥାଏ, ଅମଙ୍ଗଳ ନାଶ ଯାଏ, ସେଠି ଅଶୁଭତ୍ୱ ନାଶ ଯାଏ, ସେଠି ଶୁଭତ୍ୱ ପ୍ରାପ୍ତ ମଙ୍ଗଳତ୍ୱ ପ୍ରାପ୍ତ ପରିବେଶ ହେଇଯାଏ। ତେଣୁ ସେଇ ମଙ୍ଗଳ ଆଶା ନେଇ ମଙ୍ଗଳମୟ ଠାକୁରଙ୍କ ପାଇଁ ହୁଳହୁଳିଟିଏ ପକେଇଥାନ୍ତି। ଇଏ ଆମର ପରମ୍ପରା।
ପୁଣ୍ୟ ଗତି ପାଇଁ ଆମେ ସବୁ କରୁଛୁ କାର୍ଯ୍ୟକ୍ରମ ଆଜ୍ଞା।
ପୁଣ୍ୟ କରିବେ। ଆଜି କଣ ଖାଲି ମାର୍କଣ୍ଡରେ ସ୍ନାନ କରିଦେଲେ ପୁଣ୍ୟ ହେଇଯିବ ନା ପୁଣ୍ୟ ଆଉ କେମିତି କରିବେ?
ମାସ ଯାକ କଲେ ଯାହାକି ଗୋଟେ ଦିନ କଲେ ତାହା ହେଇଯିବ ପୁଣ୍ୟ। କାର୍ତ୍ତିକ ପୂର୍ଣ୍ଣମୀ ନା ସବୁ ପୂର୍ଣ୍ଣମୀଠୁ ଶ୍ରେଷ୍ଠ। କାର୍ତ୍ତିକ ପୂର୍ଣ୍ଣମୀଟା ସବୁ ପୂର୍ଣ୍ଣମୀଠୁ ଶ୍ରେଷ୍ଠ।
ମା କହିଲେଣି କାର୍ତ୍ତିକ ପୂର୍ଣ୍ଣମୀ ହେଉଛି ସବୁ ପୂର୍ଣ୍ଣମୀଠୁ ଶ୍ରେଷ୍ଠ। ଆମର ଯେତେ ପୂର୍ଣ୍ଣମୀ ରହିଛି ଇଏ ହେଉଛି ଶ୍ରେଷ୍ଠ ପୂର୍ଣ୍ଣମୀ। କାହିଁକି?
ମାସ ଯାକରେ 12 ମାସରେ କାର୍ତ୍ତିକ ମାସଟା ସାର। ହଁ, ବହୁତ ବହୁତ ଏଇଟା ପୁଣ୍ୟର ଦିନ। ଆମେ ସବୁ ଆସିଛୁ 11 ଜଣ ଭଉଣୀ ମେଳି ହେଇକି। ମୁଁ ତାଙ୍କେ ସବୁ, ତାଙ୍କେ ଗୋଟେ ଗୋଟେ ଜାତିର, ମୁଁ ଗୋଟେ ଜାତିର। ମୋତେ ସେମାନେ ସବୁ ଯୁଆଡ଼େ ଗଲେ ସିଆଡ଼େ ଟାଣି ନେଉଛନ୍ତି ଆଗା। ହଁ, ବହୁତ ମୋତେ ଖୁସି ହେଇକିରି, ମୋତେ ବହୁତ ଖୁସି ହେଉଛନ୍ତି।
ଆଲୋ ମା, ମୋ ଆଗରେ ଠିଆ ହେଇଗଲା। ହା, ଏ କି ହସ! ସିଏ ବସିଥିଲା ବସିଥିଲା ମୁଣ୍ଡଟାକୁ ଟିକେ କୁମ୍ଭୀର ଭଳିଆ ଉଠିଲା। ଆଉ ନାହିଁ ନା କଣ?
ମୋ ନା ମଞ୍ଜୁ।
ମୋ ନା ମଞ୍ଜୁ। କୋଉଠି ଘର କୋଉଠି?
ଆମର ଆସ୍କା। ଆସ୍କା ପୋଲସରା।
ଆସ୍କା ପୋଲସରା।
ଗଞ୍ଜାମ।
ଗଞ୍ଜାମ। ହଉ, ଏ କୁମ୍ଭୀର ଭଳିଆ କାହିଁ ଉଠିଗଲ?
ବସିବି।
ନାଇଁ, ବସିବା ଦରକାର ନାହିଁ। ହଉ ମା, ମାନେ ଖୁସି ଅଛନ୍ତି ସବୁ। ମହାକାର୍ତ୍ତିକ ମହାପୂର୍ଣ୍ଣମୀରେ ଆସି ଅର୍ଜନ କରୁଛନ୍ତି ପୁଣ୍ୟ। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ପ୍ରକୃତରେ ଯୋଉ କଥା ଆମେ ଜାଣିବାକୁ ଚାହୁଁଥିଲେ ମା ମାନେ ସବୁ କଥା କହିଲେ, ଯେ ପୂର୍ଣ୍ଣମୀର, କାର୍ତ୍ତିକ ପୂର୍ଣ୍ଣମୀର କଥା ଏବଂ ପଞ୍ଚତୀର୍ଥର ଆଦ୍ୟ ତୀର୍ଥ ମାର୍କଣ୍ଡ ପୁଷ୍କରଣୀର କଥା ଏବଂ ମାର୍କଣ୍ଡେୟଙ୍କର ଶିବଙ୍କର ଦର୍ଶନର କଥା, ସର୍ବୋପରି ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାର କଥା, ସବୁ କଥା ଯେତେବେଳେ କହିଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ କଥାକୁ ଯେତେବେଳେ ଆମେ ଶୁଣୁଛେ, କିଛି ଦୃଶ୍ୟ ମଧ୍ୟ ଆମର କିଛି ଚିତ୍ର ମଧ୍ୟ ଆମେ ଦର୍ଶନ କରୁଛେ। କୋଉଠି ନା ଏଇ ଯେ ମାର୍କଣ୍ଡ ପୁଷ୍କରଣୀ କୂଳରେ। କଣ କହିବେ ମା?
ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଦୀପ ବୋଳେ, ଦର୍ଶନ କରିବୁ ଯାଇ ଗରୁଡ଼ ପଛରେ, ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ, କମଳ ଲୋଚନ ପ୍ରଭୁ ଶିରେ ଚିତା ଗୋଟା, 12 ହାତ ପରିଯନ୍ତେ ଧଣ୍ଡା ମାଳ ଗୋଟା, 13 ହାତ ପରିଯନ୍ତେ କରଡ଼ିଆ ମାଳ, ମଥାକୁ ସୁନ୍ଦର ଦିଶେ ସେବତୀର ଚୂଳ, ସେବତୀର ଚୂଳ ଗୋଟି ପଶ୍ଚିମ ଘଟଣି, ଆନନ୍ଦ ସାଗରେ ପ୍ରଭୁ ବାନ୍ଧୁଛନ୍ତି ବେଣୀ। ହସାଇ ଖେଳାଇ ମୁଁ ଯେ ମଣ୍ଡି ଦେଲି ରଥ, ସେହି ରଥେ ବିଜେ କଲେ ପ୍ରଭୁ ଜଗନ୍ନାଥ। ଆର ରଥ ବିଜେ କଲେ ମଉଡ଼ ରମଣୀ, ଆର ରଥ ବିଜେ କଲେ ସୁଭଦ୍ରା ଭଉଣୀ। ତିନି ରଥ ଚାଲିଗଲା ଶରଧା ବାଲିକି, କୋଟି କୋଟି ନମସ୍କାର ଗହଙ୍ଗ ଚାଲିକି। ଫେଡ଼ି ଦିଅ ଫେଡ଼ି ଦିଅ କଂସାର କବାଟ, ତୋ ପାଇଁ ଅଣା ହୋଇଛି ଚିତ୍ରମୁଠି ପାଟ। ଚିତ୍ରମୁଠି ପାଟ ଗୋଟି ସୁଭଦ୍ରାଙ୍କୁ ଦିଅ, ଯେତିକ ବଳକା ଆଉ ଗମ୍ଭୀରାରେ ଥୁଅ। ଆସିଛନ୍ତି ଦେଢ଼ଶୁରା ବସିଛନ୍ତି ଘରେ, ତିନ୍ତୁଛନ୍ତି କଳା ଶ୍ରୀମୁଖ ପାଚେରୀର ତଳେ। ହେ ଭଗବାନ, ଜୟ ଜଗନ୍ନାଥ।
ପ୍ରକୃତରେ ଏ ଯୋଉ ମା କେତେ ଖୁସି। ମା, ଏସବୁ ସାଜସଜା ହେଇଗଲା? ସଜା ହେଇନି ଟିକେ ମା ମତେ। ଏ ଯୋଉ ଶଙ୍ଖା ଆଣିଛନ୍ତି, ସବୁ ଅରୁଆ ଚାଉଳ ଆଣିଛନ୍ତି କାହିଁକି?
ଶଙ୍ଖା ନଗଉଛୁ, ଅରୁଆ ଚାଉଳ ଏଟା ବନ୍ଦଉଛୁ, ଦୁ ଚାଉଳ ଦେଉଛୁ।
କୁହନ୍ତୁ କଣ?
କୃଷ୍ଣ ହେଉଛନ୍ତି ରାଧା କୃଷ୍ଣ ହେଇକିରି ବାହା ହେଉଛନ୍ତି, ତାପରେ କୃଷ୍ଣ ଚୁଡ଼ି ବିକୁଛନ୍ତି।
ହଁ ହଁ,
ହଁ,
ଆପଣ ଏଇ ଯୋଉ ବଂଶୀ ଆଣିଛନ୍ତି, ପୁଣି ବଂଶୀ କଣ ହବ?
କୃଷ୍ଣ ଧରିକି ନାଚିବେ, କୃଷ୍ଣ ହେଇକିରି କୃଷ୍ଣ ବଇଁଶୀ ଧରି ନାଚିବେ।
ଆଚ୍ଛା, ଏଠି ରାଧା କୃଷ୍ଣ, ଏଠି ଗୋପୀ ଭାବ।
ଇଏ ଗୋପୀଙ୍କର ଭାବ।
ଆପଣ ମାନଙ୍କର ଭାବ ସବୁ ଗୋପୀ ଭାବ ନାଇଁ?
ହଁ ହଁ ଆଜ୍ଞା।
ଗୋପୀ ଭାବ ନେଇ ଭଗବାନ କୃଷ୍ଣଙ୍କର ଉପାସନା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ସେଇ ଯୋଉ ଭାବକୁ କହୁଛେ, ଭାବଗ୍ରାହୀଙ୍କର ଇଏ କ୍ଷେତ୍ର। ଏଠି ଭାବଗ୍ରାହୀ କିଏ ନା ଏଠି ଭାବଗ୍ରାହୀ ହେଉଛନ୍ତି ପ୍ରଭୁ, ଆରାଧ୍ୟ ଦେବତା ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ଜଗନ୍ନାଥକୁ ନେଇ ଇଏ ସମସ୍ତ ଉତ୍ସବ ପର୍ବପର୍ବାଣୀ ଯାନି ଯାତ୍ରା ଆମେ ଦେଖୁଛେ, ପରମ୍ପରା ମଧ୍ୟ ଜଗନ୍ନାଥଙ୍କୁ ନେଇ। ଆଜିର ସମସ୍ତ ଏଇ ପରମ୍ପରା ଡଙ୍ଗା ଭସଉଛନ୍ତି, ମାର୍କଣ୍ଡେୟ ପୁଷ୍କରଣୀରେ ସ୍ନାନ କରୁଛନ୍ତି। ସମସ୍ତ ପୁଣ୍ୟ କରିବା ସତ୍ତ୍ୱେ ମଧ୍ୟ ଦର୍ଶନର ଭାବ ରହିଥାଏ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଯିଏ ଯୋଉ ତୀର୍ଥରେ ସ୍ନାନ କରୁ, କିଏ ପଞ୍ଚତୀର୍ଥରେ ସ୍ନାନ କରୁ, କିଏ ମାର୍କଣ୍ଡେୟରେ ସ୍ନାନ କରୁ, କିଏ ଶ୍ୱେତଗଙ୍ଗାରେ ସ୍ନାନ କରୁ, କିଏ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରୁ, କିଏ ନରେନ୍ଦ୍ରରେ ସ୍ନାନ କରୁ, କିଏ ତୀର୍ଥରାଜ ମହୋଦଧିରେ ସ୍ନାନ କରୁ, କିଏ ଘରେ ସ୍ନାନ କରୁ, ସ୍ନାନ ପରେ ଜଗନ୍ନାଥଙ୍କର ଦର୍ଶନ ଏ ମନ ଭିତରେ ସମସ୍ତଙ୍କର ରହିଥାଏ। ତେଣୁ ଆଜି ମାର୍କଣ୍ଡେୟ ପୁଷ୍କରଣୀ କୂଳରେ ଯୋଉ ଗୋଟେ ଭାବାବେଗ, ଆଧ୍ୟାତ୍ମିକ ଭାବ ନେଇ, ଧାର୍ମିକ ଭାବନା ନେଇ ଯେତେବେଳେ ସମସ୍ତଙ୍କ ମନ ଭିତରେ ଦେଖୁଛନ୍ତି, କାହା ମନ ଭିତରେ ଏଠି ଦେଖିବେ ସମସ୍ତେ କେତେ ଗହଳ, କେତେ ଏକତ୍ରିତ ମନୋଭାବ। ଏ ଯୋଉ ଏକାଠି ହେଇଯାଆନ୍ତି, ଏ ଏକାଠି କିଏ କରିଛନ୍ତି ନା ପ୍ରଭୁ ଜଗନ୍ନାଥ କରିଛନ୍ତି। ଏ ବାର୍ତ୍ତା, ଏ ଶିକ୍ଷା ମଧ୍ୟ ଆସିଥାଏ, ଏକାଠି ରହିବା, ଏକତ୍ରିତ ହେବା, ଏ ଜଗନ୍ନାଥ ସଂସ୍କୃତିରେ ରହିଛନ୍ତି। ଆଉ ଜଣେ ମା ଆସି ଠିଆ ହେଇଗଲେ ପାଖରେ। କଣ ମା ନା? ଆଲୋ ବାପୁ ନା କଣ?
ରେଣୁ।
ଭୁଲି ଯାଆନ୍ତୁ।
ରେଣୁ।
କୋଉଠୁ ଆସିଲେ?
ବ୍ରହ୍ମପୁରରୁ।
ବ୍ରହ୍ମପୁର। ହଁ, ସେଇ ନହେଲେ ସିଧା ଆସିଲେ ପାଖରେ ଠିଆ ହେଲେ। କାଇଁ? ହଁ, ଆହୁରି ଜଣକୁ ଡାକୁଛନ୍ତି, ଏଇଠି ଠିଆ ହେଇଥାନ୍ତୁ। ଆପଣ କହିଲେ ସେ ସବୁ ଆସିଛନ୍ତି, ଆପଣ ଦଳ ହେଇକି ଆସିଛନ୍ତି, ମୁଁ ଜାଣିଛି। ଆଜି କଣ କରିସାରିଲେଣି?
ଆଜି ଲକ୍ଷ୍ମୀ ନାରାୟଣ, ତାପରେ ହରଗୌରୀ, ଆଉ ଇଏ କଣ ଆଉ ଗୋଟେ
ହଁ ହଁ, କିଅନ୍ତ କହିଦଉନି ଟିକେ। ଆଉ
ଲକ୍ଷ୍ମୀ ନାରାୟଣ, କେଦାର ଗୌରୀ ଆଉ ରାଇ ଦାମୋଦର ପୂଜା କଲୁ।
ସରିଲାଣି ପୂଜା? ସେଇଥିପାଇଁ ଖୁସି ଅଛନ୍ତି ନାଇଁ? ଆଉ ଏଠୁ କୁଆଡ଼େ ଯିବେ?
ବଡ଼ ମନ୍ଦିରକୁ, ଜଗନ୍ନାଥ ଧାମ, ଜଗନ୍ନାଥ ପାଖକୁ ଯିବୁ।
ଜଗନ୍ନାଥଙ୍କୁ ଦର୍ଶନ କରିବେ। କଣ ମାସକର ସରିଗଲା ଆଜି?
ହଁ, ସରିଗଲା।
ଘର ମୁହାଁ, ଘର କଥା ମନେ ପଇଲାଣି।
ହଁ ହଁ ହଁ।
ହଉ, ନିଶ୍ଚିତ ଭାବରେ ପ୍ରକୃତରେ ଯୋଉ କଥା ଆପଣ ଦେଖୁଛନ୍ତି, ସମସ୍ତଙ୍କର ଆଜି ବି କେଦାରନାଥ ବ୍ରତ ବି ରହିଛି। ବ୍ରତ ତା ପଛକୁ ପଛ, କାର୍ତ୍ତିକ ବ୍ରତ ସରୁ ସରୁ ପଞ୍ଚୁକ ବ୍ରତ, ପଞ୍ଚୁକ ବ୍ରତ ଆସୁ ଆସୁ ଏକାଦଶୀ ବ୍ରତ, ଏକାଦଶୀ ବ୍ରତ ଆସୁ ଆସୁ କେଦାରନାଥ ବ୍ରତ, ଏମିତି ବ୍ରତ ସବୁ ବ୍ରତ ସବୁ ଆସିଥାଏ। ଏ କାହା ପାଇଁ ନା ଉପାସନା ପାଇଁ। ଏ ମାଟିଏ କଣ ଗୀତ ବୋଲୁଛନ୍ତି? କଣ ମା? ଆସିଲେ, ଆସନ୍ତୁ ଆସନ୍ତୁ ଆସନ୍ତୁ, କହିଲେ ବୋଲିଲେ
ଚିନେଇ ଦି କର ଯୋଡ଼ି ଜାନକୀ ଗ
ଆସ ମା। ହଁ, ବୋଲ ବୋଲ, ହଁ ବୋଲ ବୋଲ ବୋଲ।
ଏଇ କର ଯୋଡ଼ି ଜାନକୀ ଗ ଚଢ଼ିଲେ ବେଡ଼ାକୁ, ଚିନାଇ ଦିଅନ୍ତି ପ୍ରଭୁ ଦେବତା ଗଣଙ୍କୁ। ବୋଲେ ଧନରେ ପତିତପାବନ ଘନ ଶ୍ୟାମରେ, ବୋଲେ ଧନରେ ତୋଳି ଦେଲି ଫୁଲ କରିଦେଲି ମାଳ, ପ୍ରଭୁ ଏ ତୁମ୍ଭ ପାଦ ତଳେ ରଖ।
ତୁମ୍ଭେ ନ ବୁଝିଲେ ଦୁଃଖ ପ୍ରଭୁ ହେ, ତୁମ୍ଭ ପାଦ ତଳେ ରଖ। ଗୁରିଲି ଚନ୍ଦନ କରିଲି ଲେପନ ପ୍ରଭୁ ହେ, ତୁମ୍ଭ ପାଦ ତଳେ ରଖ। ତୁମ୍ଭେ ନ ବୁଝିଲେ ଦୁଃଖ ପ୍ରଭୁ ହେ, ତୁମ୍ଭ ପାଦ ତଳେ ରଖ।
ପାଦ ତଳେ ଆଶ୍ରିତ ମନୋଭାବ ଆପଣଙ୍କ ପ୍ରଭୁଙ୍କୁ ପ୍ରାର୍ଥନା। ଏ ଗୀତଟି କେତେବେଳେ ବୋଲନ୍ତି, କୋଉଠି ବୋଲନ୍ତି?
ଆମେ ପାଣି ଇଏ ଫୁଲ ଦେଲା ବେଳକୁ ମହାପ୍ରଭୁ ବୋଲୁଛୁ, ଆଉ ଇଏ ଆମର ବେଡ଼ା ବୁଲିଲା ବେଳକୁ କର ଯୋଡ଼ିକିରି ଜାନକୀ ଚଢ଼ିଲେ ବୋଲି କହୁ।
ବେଢ଼ା କୋଉଠି ବୋଲନ୍ତି?
ଆମର ଚଉରା ଚାରିପଟେ।
ଆଜି ଚଉରା ଏଠୁ ଗାଧେଇକି ସ୍ନାନ କରିକି?
ହଁ, ସ୍ନାନ କଲୁ, ଘରେ ଗଲେ ଚଉରା ଚାରିପଟେ ବୁଲିବୁ।
ବିଶେଷ ଭାବରେ ଏ ଯୋଉ କାର୍ତ୍ତିକ ପୂର୍ଣ୍ଣିମାର କଣ କଣ ସବୁ, ଆଜି ଶେଷ ଦିନ, କାର୍ତ୍ତିକ ସରିଲା, ବିଶେଷର ଦିନ କଣ କଣ ପୂଜା କରନ୍ତି, କଣ କରନ୍ତି?
ଆଜି ସବୁ ପୂଜା ବିଧି କରିବୁ। ଆମର କୂଳ ନିୟମରେ ବ୍ରତ ପୂଜା ଅଛି, ସେଇଟା ବି କରିବୁ। ଆଉ ସବୁ ହସ ଗମାତ ହେଇକିରି।
ବ୍ରତ ପୂଜା କୋଉ ବ୍ରତ?
ଆମର କେଦାର ବ୍ରତ।
ଆଚ୍ଛା, ଇଏ ମହାକାର୍ତ୍ତିକ ବ୍ରତ ସରୁ ସରୁ ପୁଣି ଆସିଗଲା କେଦାର ବ୍ରତ।
ହଁ, ସେଇଟା କେଦାର ବ୍ରତ କରୁ।
କେଦାର ବ୍ରତରେ କଣ କରନ୍ତି?
ଆଉ ବ୍ରତ ରଖୁଛୁ, ନଡ଼ିଆ, କଦଳୀ, ଆଖୁ ଏସବୁ କରିକିରି ପୂଜା ବିଧି ସବୁ କରୁଛୁ ଆଉ।
ହଉ, ଏମିତି ପୂଜାବିଧି କରି ପରିବାରର ମଙ୍ଗଳ କାମନା କରନ୍ତି ଆପଣମାନଙ୍କ ଦ୍ୱାରା ହିଁ ସଂସାର ରହିଛି। ତେଣୁ ପରିବାରର ମୁଖ୍ୟ ହେଉଛନ୍ତି କି ଆପଣ ମା ନାଇଁ? ହଉ, ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବା। ଭକ୍ତବନ୍ଧୁ, ଇଏ ଯୋଉ ପରିବେଶ, ଇଏ ଯୋଉ ଦିବସ, ଏ ଯୋଉ ମାହାତ୍ମ୍ୟ, ୟାର ଅନେକ କିଛି ରହିଥାଏ। କିନ୍ତୁ ଆମେ ତ ମାର୍କଣ୍ଡେୟ ପୁଷ୍କରଣୀ କୂଳରେ ରହିଥିଲେ। କେତେ କଥା, କେତେ ବ୍ରତ କଥା, କେତେ ତୀର୍ଥ କଥା ମା ମାନେ ତାଙ୍କର ତୁଣ୍ଡରେ ନିଜେ କହିଛନ୍ତି। ଆଉ ଗୋଟିଏ ନରେନ୍ଦ୍ରକୁ ଚାଲନ୍ତୁ ଯିବା। ଏ ପଞ୍ଚତୀର୍ଥରେ ନରେନ୍ଦ୍ର ନଗଲେ ମଧ୍ୟ ସମସ୍ତଙ୍କର ମନ ଭିତରେ, ସମସ୍ତଙ୍କ ହୃଦୟ ଭିତରେ ତୀର୍ଥର ଭାବ ସୃଷ୍ଟି କରିଥାନ୍ତି ନରେନ୍ଦ୍ର, କାରଣ ମହାପ୍ରଭୁ ତାଙ୍କୁ ଗ୍ରହଣ କରିଥାନ୍ତି। ମହାପ୍ରଭୁ ଯାଆନ୍ତି ନରେନ୍ଦ୍ରକୁ ଜଳକ୍ରୀଡ଼ା କରିବାକୁ। ଆମେ ନରେନ୍ଦ୍ର କୂଳକୁ ଯିବା। ନରେନ୍ଦ୍ରରେ ମଧ୍ୟ ଭକ୍ତମାନେ ତାଙ୍କର ଡଙ୍ଗାଭସା ପରମ୍ପରାରେ ରହିଛନ୍ତି। ସେଠି ମଧ୍ୟ ନରେନ୍ଦ୍ର ସମ୍ପର୍କରେ ଜାଣିବା, ଡଙ୍ଗାଭସା ସମ୍ପର୍କରେ ଜାଣିବା। ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ଅଛନ୍ତି, ସେ ବି ମଧ୍ୟ ଭକ୍ତମାନଙ୍କ ସହିତ ମିଶିଯିବେ। ଭକ୍ତମାନଙ୍କର ଅନ୍ତରର ହୃଦୟର କଥାକୁ କିଭଳି ଭାବରେ ଧାର୍ମିକ ଭାବନା ସୃଷ୍ଟି ହେଉଛି ସେ ସମ୍ପର୍କରେ ଜାଣିବା। ନରେନ୍ଦ୍ର ପୁଷ୍କରଣୀକୁ ଆପଣମାନଙ୍କୁ ନେଇ ଚାଲୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।